Hello everyone, welcome to Shiksha Mandir. ପୂର୍ବ ଭିଡିଓରେ ଆମେ ପରୀକ୍ଷା ଦର୍ପଣର କ୍ୱେଶ୍ଚନ ନମ୍ବର 1 ରୁ 50 ଯାଏଁ MCQ discus କରିସାରିଥିଲେ। ଏଇ ଭିଡିଓରେ ଆମେ କ୍ୱେଶ୍ଚନ ନମ୍ବର 51 ରୁ 86, ମାନେ 86ଟା MCQ କଲା ପରେ ଆମର କମ୍ପ୍ଲିଟ ସରଳ ସହ ସମୀକରଣ ଚାପ୍ଟରରୁ MCQ ଟା ରେଡି ହେଇଯିବ, ଯୋଉଟା ଆମେ ଏକ୍ସାମରେ କରିପାରିବ। ଠିକ ଅଛି? So without wasting our time, let's get started. So question number 51, ଏଇଠି ତମକୁ କହିଛି a1x plus b1y plus c1 equals to 0 O a2x plus b2y plus c2 equals to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ। କଣ୍ଡିସନ ତମକୁ ଦେଇଦେଇଛି, ଅସଙ୍ଗତ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ତ୍ତଟି ଠିକ? ଆମେ ଜାଣିଛୁ ଅସଙ୍ଗତ ପାଇଁ କଣ୍ଡିସନ କଣ ନା a1 by a2 equals to b1 by b2 not equals to c1 by c2, right? ତ ଅପସନ ନମ୍ବର ସି ହେଇଯିବ ତମର କରେକ୍ଟ ଆନ୍ସର। ଠିକ ସେମିତି ଯଦି ଅନନ୍ୟ ବା ସ୍ୱତନ୍ତ୍ର ସଲ୍ୟୁସନ ପଚାରିଥାନ୍ତା, ତାହେଲେ a1 by a2 not equals to b1 by c2। ଯଦି ଅସଂଖ୍ୟ ସମାଧାନ ପଚାରିଥାନ୍ତା, ତାହେଲେ a1 by a2 equals to b1 by b2 equals to c1 by c2 ହେଇଥାନ୍ତା। ଠିକ ଅଛି? ଦେନ୍ କ୍ୱେଶ୍ଚନ ନମ୍ବର 52, ଏଇଠି ତମକୁ କହିଛି ନା ନିମ୍ନଲିଖିତ ସହ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ x ର ମାନ କାହା ସହିତ ସମାନ ହବ? ବଜ୍ରଗୁଣନ ପ୍ରଣାଳୀ ମାନେ ଆମେ ଜାଣିଛୁ, ଦେଖ, ଯଦି ଆମେ ଏମିତି ଲେଖୁ a1 a2 b1 b2 c1 c2, ତାପରେ x divided by b1 c2 minus b2 c1, b1 c2 minus b2 c1 equal to minus y divided by a1 c2 minus a2 c1, a1 c2 minus a2 c1। ଠିକ ସେମିତି equal to 1 divided by a1 b2 minus a2 b1, a1 b2 minus a2 b1। ଏମିତି ଲେଖିକି ଆମେ x ଯଦି ସମାଧାନ କରିବାକୁ ଚାହୁଁଛୁ, ତାହେଲେ x equals to ଏ ଦିଟାକୁ ସମାଧାନ କରିପାରିବ, x by b1 c2 minus b2 c1 equals to 1 by a1 b2 minus a2 b1। ତାହେଲେ x ର ଭ୍ୟାଲୁ ହେଇଯିବ ନା b1 c2 minus b2 c1 divided by a1 b2 minus a2 b1। X ପାଇଁ ଲକ୍ଷ୍ୟ କରିପାରିବ, x ର ସହଗ କିଏ? A1 a2, ସେଇଟା ତମର ନ୍ୟୁମେରେଟର ରେ ରହିବ ନାହିଁ। ଏଠି ସେମିତି ସମସ୍ତ ଅପସନ ରେ a1 a2 a1 a2 ତମର ନ୍ୟୁମେରେଟର ରେ ଅଛି। ତ ଏମିତି ଯଦି ତମକୁ ଫର୍ମୁଲା ମନେ ବି ପଡୁନି, ତାହେଲେ ଜଷ୍ଟ ଗେସ୍ କରିକି ବି ତମେ ଆନ୍ସରଟା ଡି ଦେଇପାରିବ, କାହିଁକି ନା x ପାଇଁ ପଚାରିଲେ ନ୍ୟୁମେରେଟର ରେ x ର ସହଗ କିଏ ନା a1 a2 ରହିବ ନାହିଁ। ଠିକ ଅଛି? Then moving on to question number 53, 2x plus y equal to 3 O 3x plus 2y equal to 5 ସହ ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ଲେଖଚିତ୍ର ପାଇଁ ଆମେ ତ ଲେଖଚିତ୍ର ଅଙ୍କନ କରିବାନି, ଆମେ ଜଷ୍ଟ ତାଙ୍କର କେତୋଟି ସମାଧାନ ଅଛି ତାହା ବାହାର କରିପାରିବା। ଦେଖ, ଆଉ ଥରେ ମୁଁ ରିକଲ କରିନଉଛି, ଯଦି ତମର ରେଖା ଦ୍ୱୟ ପରସ୍ପର ଛେଦି ହେଲେ ତାହେଲେ କେତୋଟି ସଲ୍ୟୁସନ ହବ? ଗୋଟିଏ ସଲ୍ୟୁସନ। ସଙ୍ଗତ ଓ ସ୍ୱତନ୍ତ୍ର ମାନେ ଗୋଟିଏ ସଲ୍ୟୁସନ ହେବେ। ଯଦି ତମର ରେଖା ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି, ତାହେଲେ କେତୋଟି ସଲ୍ୟୁସନ ହେବ ନା ଅସଂଖ୍ୟ ସଲ୍ୟୁସନ ହେବ। ଯଦି ରେଖା ଦ୍ୱୟ ଆମର ସମାନ୍ତର ହୁଅନ୍ତି, ତାହେଲେ ସମାଧାନ ଅସମ୍ଭବ। ଠିକ ଅଛି? ତ ଏବେ ଆମେ କରିପାରିବା। ଏଇଠି ତମକୁ କଣ ଦେଇଛି ନା ଲେଖଚିତ୍ର କିପରି ହେବ। ଲେଖଚିତ୍ର କିପରି ହେବା ପାଇଁ ଆମେ କଣ ବାହାର କରିବା ନା ତମର a1 by a2, b1 by b2 ଆଉ c1 by c2 first ବାହାର କରିବା। A1 by a2 କେତେ ଅଛି ଦେଖ ନା 2 by 3। B1 by b2 କେତେ ଅଛି ନା 1 by -2। ଏଇଠି ଆମେ ଇଜିଲି ଜାଣିପାରୁଛେ ନା ତମର a1 by a2 is not equals to b1 by b2 ହଉଛି। ଏଇଟା କାହାର condition? A1 by a2 not equals to b1 by b2 ହେଲେ ଲେଖଚିତ୍ର ପରସ୍ପର ଛେଦି ହେବେ ଏବଂ ଗୋଟିଏ ମାତ୍ର ସଲ୍ୟୁସନ ବା ସ୍ୱତନ୍ତ୍ର ସଲ୍ୟୁସନ ଆସିବ। ଠିକ ଅଛି? ତ ଏଇଠି ଆମର ଆନ୍ସର କଣ ହେଇଯିବ ନା ରେଖା ଦ୍ୱୟ ପରସ୍ପର ଛେଦି। ଅପସନ ନମ୍ବର ଏ ହଉଛି ତମର କରେକ୍ଟ ଆନ୍ସର। 54, k ର କେଉଁ ମାନ ପାଇଁ 3x plus 2y minus 5 equals to 0 ଏବଂ 9x plus ky minus 15 equals to 0 ସମୀକରଣ ଦ୍ୱାରା ଗଠିତ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ? ଏକ ଓ ଅଭିନ୍ନ ମାନେ କଣ୍ଡିସନ କଣ ନା a1 by a2 equals to b1 by b2 equals to c1 by c2। ତ ସମୀକରଣ ରେ ତମକୁ k ର ମାନ ପଚାରିଛି, ତ 3 by 9 is equals to 2 by ଇଏ ହଉଛି k equals to minus 5 by minus 15। ତ ବସ୍ ଏତିକି ବି ଦେଖିକି ତମେ ଆନ୍ସର କରିପାରିବ। 3 by 9 ମାନେ 1 by 3, ତ k equals to 3 into 2, that is 6। K ର ଭ୍ୟାଲୁ କେତେ ହେଇଯାଉଛି ନା ଅପସନ ନମ୍ବର ସି ତମର correct answer. Question number 55, 3x plus ky equals to 2 O 2x minus 3y equals to 5 ସରଳ ରେଖା ଦ୍ୱାରା ସମାନ୍ତର ହେଲେ k ର ମାନ କେତେ?
ସମାନ୍ତରର କଣ୍ଡିସନ କଣ ନା ଅସଙ୍ଗତ, a1 by a2 equals to b1 by b2 is not equals to c1 by c2। ଏଠି ରେଖା ଦ୍ୱୟ କେମିତି ହୁଅନ୍ତି? ସମାନ୍ତର ହୁଅନ୍ତି, ମାନେ ତାଙ୍କର ଗୋଟିଏ ବି ସମାଧାନ ନାହିଁ। ତ ଏଠି k ର ମାନ ବାହାର କରିବାର ଅଛି। ତାହେଲେ ତମର a1 କିଏ? 3 by a2 ହଉଛି 2 equals to k by minus 3 is equals to 2 ଟା ଏପଟେ ଅଛି, ତ c1 ଟା minus 2 ହେଇଯିବ divided by c2 ଟା 5 ଟା ଏପଟକୁ ଆସିଲେ minus 5। ବାସ୍, ଏତିକି ଲେଖିକି ବି ଆମେ ଆନ୍ସର କରିପାରିବା। ଏଇଟା not equals to ହବ। ତ 2k is equals to minus 9। ତ k ର ଭ୍ୟାଲୁ କେତେ ହେଇଯିବ ନା minus 9 divided by 2, which is option number D. Question number 56, x minus ty minus 5 equals to 0 ଏବଂ x minus 2y plus 10 equals to 0 ସହ ସମୀକରଣ ଦ୍ୱାରା ଗଠିତ ସରଳ ରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ t ର ମାନ କେତେ? ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଛନ୍ତି ମାନେ ସ୍ୱତନ୍ତ୍ର solution, a1 by a2 not equals to b1 by b2। ତ a1 ଏଠି କିଏ ଅଛି? 1 by a2 ବି 1 ଅଛି, should not be equals to minus t by minus 2। ତ ଏଠି t ର ଭ୍ୟାଲୁ କେତେ ଆସିବ ନା t should not be equals to 2। ଏଠି ଦେଖ, minus t by minus 2, ଠିକ ଅଛି। ତ ଏଠି ଯଦି ଆମେ ନ୍ୟୁମରେଟର ଡିନୋମିନେଟର ରେ ମାଇନସ ମାଇନସ ମଲ୍ଟିପ୍ଲାଏ କରିଦବା, ଇଏ t by 2 ହିଁ ହେଇଯିବ। ମାଇନସ t by minus 2 ଯାହା, t by 2 ମଧ୍ୟ ସେଇଟା, ଠିକ ଅଛି। ତ t ର ଭ୍ୟାଲୁ ଏଇଠି not equals to 2 ହବ। ଯଦି ଆମେ ଅପସନ ନମ୍ବର ଡି କୁ ଦେଖିବା, ତାହେଲେ ଏଇଟା ଜଷ୍ଟ କନଫ୍ୟୁଜ କରିବା ପାଇଁ ଦେଇଛି। T ର ଅପସନ 56 ର ଆନ୍ସର ହେଇଯିବ A। 57, 2x minus y plus 1 equals to 0 ସମୀକରଣ ସହ ନିମ୍ନୋକ୍ତ କେଉଁ ସମୀକରଣଟି ଅସଙ୍ଗତ? ଅସଙ୍ଗତର condition a1 by a2 equals to b1 by b2 is not equals to c1 by c2। ଦେଖ, ତମେ ଯଦି ଏଇ ଚାର୍ଟ ଟାକୁ ଭଲ ଭାବରେ ବୁଝି ଯାଇଛ, ଏଇ ଯୋଉ ଚାର୍ଟ ଅଛି ଆମର, ଏଇ ଚାର୍ଟ ଟାକୁ ଯଦି ଆମେ ଭଲସେ ବୁଝି ଯାଇଛେ, ତାହେଲେ 90% କାମ ତମର ଏଇ ଚାପ୍ଟରରେ ହେଇଗଲା। ଯଦି ଏଇ ଚାର୍ଟ ହିଁ ଆମେ ଭଲସେ ବୁଝି ଯାଇଛେ, ଯେମିତି କି ତମର a1 by a2 not equals to b1 by b2 ହେଲେ ରେଖା ଦ୍ୱୟ ପରସ୍ପର ଛେଦି ଆଉ ସଙ୍ଗତ ସ୍ୱତନ୍ତ୍ର ସଲ୍ୟୁସନ। ଯଦି a1 by a2 equals to b1 by b2 equals to c1 by c2 ହେଇଗଲା, ଏଠି ରେଖା ଦ୍ୱୟ ଏକ ଓ ଅଭିନ୍ନ ଏବଂ ତାଙ୍କର ଅସଂଖ୍ୟ ସମାଧାନ। ଯଦି a1 by a2 equals to b1 by b2 not equals to c1 by c2 ହେଲା, ରେଖା ଦ୍ୱୟ ସମାନ୍ତର ଏବଂ ତାଙ୍କର କୌଣସି ବି ସଲ୍ୟୁସନ ନାହିଁ, ଅସଙ୍ଗତ। ଏତିକି ଯଦି ଆମେ ବୁଝି ଯାଇଛେ, ତାହେଲେ ତମର 90% କ୍ୱେଶ୍ଚିନ୍ ଏଇ ଚାପ୍ଟର ହେଇଯିବ, ଠିକ ଅଛି। ତ 2x minus y plus 3 equals to 0 O minus 6x plus 3y minus 9 equals to 0 ସହ ସମୀକରଣ ଦ୍ୱାରା ସମାଧାନ ସଂଖ୍ୟା କେତେ? କେତୋଟି ସମାଧାନ ଅଛି? ଓକେ, ସରି, ଆମେ ଏଇ କ୍ୱେଶ୍ଚିନ୍ କରୁଥିଲେ ନା, ଏଇ ଯୋଉ ସମୀକରଣ ଅଛି, ଏଇ ସମୀକରଣ ସହ ନିମ୍ନୋକ୍ତ କେଉଁ ସମୀକରଣଟି ଅସଙ୍ଗତ? ମାନେ ଅସଙ୍ଗତର କଣ୍ଡିସନ ହଉଛି a1 by a2 equals to b1 by b2 not equals to c1 by c2। ତ ଆମେ କ୍ୱେଶ୍ଚିନ୍ କୁ ଲେଖିନେବା ଠିକ ସେ, 2x minus y plus 1 equals to 0। ତାପରେ ତମେ ନିଜେ ଭାବ, a1 by a2 should be equals to b1 by b2 ହବା କଥା। ଇଏ ତମର a1 ହେଇଗଲା, ଇଏ ତମର b1 ହେଇଗଲା। ମାନେ ୟା ସହିତ ଏମିତି ଗୋଟେ ଇକ୍ୱେସନ ଆସିବା କଥା ଯେମିତି କି ଏ ଦିଟା ରେସିଓ ମେଣ୍ଟେନ ହଉଥିବ। ତ ଯଦି ତମେ ଲକ୍ଷ୍ୟ କରିବ, ତାହେଲେ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ଅପସନ ନମ୍ବର ବି ଆଉ ଡି କୁ, ବି ରେ ଦେଖ, ଏଇଟା ଅଛି 4x minus 2y। ତ ଏବେ ବି ଏ ଦିଟା 2 by 4 ଯାହା, minus 1 by minus 2 ତାହା। ଠିକ ସେମିତି ତଳ ଇକ୍ୱେସନ ରେ ବି 4x minus 2y ଅଛି। ମାନେ ଫର୍ଷ୍ଟ ଦିଟା କଣ୍ଡିସନ କୁ ଏ ଦିଟା ଏକ ଇକ୍ୱେସନ ସାଟିସ୍ଫାଇ କରୁଛନ୍ତି, but not equals to minus c1 by c2 ହବା କଥା। ତ ଏଇଠି 1 ଅଛି ଫର୍ଷ୍ଟ, ତ 1 ସାଙ୍ଗେ ଯଦି ଆମେ 2 ଲେଖିଦବା, ତାହେଲେ ତ a1 by a2 equals to b1 by b2 equals to c1 by c2 ହେଇଯିବ। ତ ଏଇଥିରେ ଆମର କଣ୍ଡିସନଟା ପ୍ଲସ୍ 3, ମାନେ 2 by 4 is equals to minus 1 by minus 2 but not equals to 1 by 3। ଏଇ କଣ୍ଡିସନଟା ସାଟିସ୍ଫାଇ ହଉଛି। ତ ଆମର କରେକ୍ଟ ଅପସନ କିଏ ହେଇଯିବ ନା କରେକ୍ଟ ଅପସନ ହେଇଯିବ ତମର ଅପସନ ନମ୍ବର ବି, ଠିକ ଅଛି। Then moving on to question number 58. 2x plus 4y minus 8 equals to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣର ଅନନ୍ୟ ସମାଧାନ ସମ୍ଭବ? ଏଇଟା ଗୋଟେ ସମୀକରଣ ତମକୁ ଅଲରେଡି ଦେଇ ଦିଆଯାଇଛି ପୂର୍ବ କ୍ୱେଶ୍ଚିନ୍ ଭଳିଆ ହିଁ। ପୂର୍ବ କ୍ୱେଶ୍ଚିନ୍ କଣ୍ଡିସନ ଅଲଗା ଥିଲା, ଏଇଠି କଣ୍ଡିସନ ହଉଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ a1 by a2 is not equals to b1 by b2, ମାନେ 2 by something is not equals to 4 by something ହେବା କଥା। କୋଉ ଇକ୍ୱେସନ ରେ ଦେଖିବା? ଅପସନ ନମ୍ବର 1 ରେ ହବ କି? ଅପସନ ନମ୍ବର 1 ପାଇଁ ତମର ଏଇଟା 2 by 1 ଆଉ 4 by 2 ହେଇଯାଉଛି, ବଟ୍ ଏଇଥିରେ ରେସିଓ ସମାନ ହେଇଗଲା, 2 by 1 ଯାହା 4 by 2 ବି ତାହା। ତ ଠିକ ସେମିତି ଯଦି ତମେ କଣ୍ଡିସନ କୁ ଠିକ ସେ ଆପ୍ଲାଏ କରିକି ଦେଖିବ, ତାହେଲେ I think ଏଇ ଯୋଉ ଅପସନଟା ଅଛି ତମର ଅପସନ ନମ୍ବର ସି ଟା, ଏଇଠି A2 କେତେ ଅଛି? 2 ଅଛି। ଆଉ B2 କେତେ ଅଛି? -1 ଅଛି। ତ 2 by 2 is not equals to 4 by -1। ବାକି ସମସ୍ତଙ୍କ ପାଇଁ ସେ ରେସିଓ ମେଣ୍ଟେନ ହଉଛି, ବସ୍ ୟା ପାଇଁ ସେ ରେସିଓ ମେଣ୍ଟେନ ହଉନାହିଁ। ତ ଅପସନ ନମ୍ବର ସି ହଉଛି ଆମର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ ନମ୍ବର 59, ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର କିପରି ହେବ? ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଲେଖଚିତ୍ର କେମିତି ହେବ ନା ପରସ୍ପର ଛେଦି। ତ ଅପସନ ହେଇଯିବ ତମର ଡି। ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ସଙ୍ଗତ ଓ ନିର୍ଭରଶୀଳ ହେଲେ ସେମାନେ ଏକ ଓ ଅଭିନ୍ନ, ମାନେ ଗୋଟିଏ ଲାଇନ ଉପରେ ହିଁ ଆଉ ଗୋଟେ ଲାଇନ ପଳେଇଥାଏ ଏମିତି, ଯୋଉଟା ଆମେ ଅଲରେଡି ଡିସ୍କସ କରିସାରିଥିଲେ। ତାପରେ କ୍ୱେଶ୍ଚନ ନମ୍ବର 61, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଅସଙ୍ଗତ ମାନେ ଲାଇନ ଦୁଇଟା ସମାନ୍ତର ହେଇଯାଆନ୍ତି, ତ ସମାନ୍ତର। ଅପସନ ନମ୍ବର ସି ହଉଛି ତମର correct answer. Moving on to question number 62, ax plus by plus c equals to 0 ସମୀକରଣର ସରଳ ରେଖା ମୂଳ ବିନ୍ଦୁଗାମୀ ହେଲେ c ର ମାନ କେତେ ପଚାରିଛି। ଆଚ୍ଛା, ସମୀକରଣର ସରଳ ରେଖା ମୂଳ ବିନ୍ଦୁଗାମୀ ମାନେ ଏଇଠି ଆମେ ବୁଝିବା, ଯୋଉ ତମର XY plane ଅଛି, ଯୋଉ ମୁଁ ax plus by plus c ର ଲେଖଚିତ୍ର ଅଙ୍କନ କରିବି, ତାହେଲେ ଏମାନେ ମୂଳ ବିନ୍ଦୁକୁ କ୍ରସ୍ କରିକି ଯାଉଥିବେ, ମାନେ ୟାଙ୍କର ଗୋଟିଏ ସଲ୍ୟୁସନ 0 0 ହବ ନା ନାହିଁ? ଯଦି ଏମାନେ ମୂଳ ବିନ୍ଦୁକୁ କ୍ରସ୍ କରିକି ଯାଉଛନ୍ତି। ଏଇ ଯୋଉ ବ୍ଲୁ ଲାଇନ ଟା ଅଛି, ଏଥିରେ ସମସ୍ତ ପଏଣ୍ଟ ୟାର ଗୋଟେ ଗୋଟେ ସଲ୍ୟୁସନ। ଏଇ ଲେଖଚିତ୍ରର ନାମ ହଉଛି ax plus by plus c equals to 0। ତ ଏଇ ଯୋଉ ବ୍ଲୁ ଲାଇନ ଟା ମୁଁ ଡ୍ର କଲି, ଏଇଥିରେ ଯେତେ ବି ପଏଣ୍ଟ ଅଛନ୍ତି ସମସ୍ତେ ଏଇ ଯୋଉ ସମୀକରଣର ଗୋଟେ ଗୋଟେ ସଲ୍ୟୁସନ, ଯୋଉଟା ଆମେ କନସେପ୍ଟ ଭିଡିଓରେ ଡିସ୍କସ କରିସାରିଛେ। ତ ମୂଳ ବିନ୍ଦୁଗାମୀ ମାନେ 0 0 ମଧ୍ୟ ଏହାର ଗୋଟେ ସଲ୍ୟୁସନ। ତ ଏଇଠି ତମକୁ ଇନଡାଇରେକ୍ଟଲି କହିଦିଆହେଇଛି ନା x ଆଉ y ର ଭ୍ୟାଲୁ 0 0 ବି ତମେ ନେଇପାରିବ। ତ x ଆଉ y ର ଭ୍ୟାଲୁକୁ 0 0 ପୁଟ କରିକି ଆମେ c ର ଭ୍ୟାଲୁ କାଢି ପାରିବା। ତ a into 0 plus b into 0 plus c equals to 0। ତ 0 plus 0 plus c equals to 0। ତ c ର ଭ୍ୟାଲୁ କେତେ ହେଇଯିବ ନା 0। ତ option number B is our correct answer. Next, moving on to question number 63. ଏଠି ତମକୁ କହିଛି ax plus by plus c equals to 0 O px plus qy plus c equals to 0 ସହ ସମୀକରଣ ଦ୍ୱାରା ଗଠିତ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଏକ ଓ ଅଭିନ୍ନ ମାନେ ତମର a1 by a2 equals to b1 by b2 equals to c1 by c2। ଯଦି ତ କଣ୍ଡିସନ ତମକୁ ପଚାରିଛି, a1 ଏଠି କିଏ ଅଛି? A ଅଛି, by a2 କିଏ ଅଛି? P ଅଛି, equals to b1 କିଏ ଅଛି? B divided by b2 କିଏ ଅଛି? Q, equals to c by c, which is equals to 1 by 1। ତ ଅପସନ କୁ ଯଦି ଆମେ ଦେଖିବା, ଅପସନ ବାସ୍ ଏତିକି ଜିନିଷକୁ କନସିଡର କରିଛି। ତ ୟା ସାଙ୍ଗରେ ଏ ଦିଟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦବା, ତାହେଲେ ଆମେ ପାଇଯିବା ନା AQ is equals to BP, AQ is equals to BP or PB। Option number C ହଉଛି ତମର କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟି କେଉଁଟି? ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ ଆମକୁ ପଚାରିଛି। ତ କୋଉଟା ତମର ମୂଳ ବିନ୍ଦୁକୁ ଦେଇକି ଯାଉଥିବ? ଯେମିତି ଆଗରୁ ଆମେ ଡିସ୍କସ କଲେ କି ମୂଳ ବିନ୍ଦୁଗାମୀ ମାନେ ତମର x ଆଉ y ର ଭ୍ୟାଲୁକୁ ତମେ 0 0 ନେଇପାରିବ। ତ ଏଇଠି କୋଉ ଇକ୍ୱେସନରେ ଆମେ x ଆଉ y ର ଭ୍ୟାଲୁକୁ 0 0 ନେଇକି ମାନେ କୋଶ୍ଚିନ୍ କୁ ଡିଷ୍ଟର୍ବ କରିବାନି? ଯେମିତି ଅପସନ ନମ୍ବର ଏ ଯଦି ଆମେ ଚେକ୍ କରିବା, x equal to 2 ଦିଆହେଇଛି। ଯଦି ମୁଁ x ର ଭ୍ୟାଲୁ ଏଠି 0 ପୁଟ୍ କରୁଛି, 0 ଇକ୍ୱାଲ୍ସ ଟୁ 2 ହେଇପାରିବ କି ନା? ତାହେଲେ ଅପସନ ନମ୍ବର ଏ ତ ହବ ନାହିଁ। ତ ବି ରେ ଦେଇଛି y equals to 3। ତ y ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରିବି, 0 ଇକ୍ୱାଲ୍ସ ଟୁ 3 ହବ କି ନା? ତ ଅପସନ ନମ୍ବର ବି ବି ହବ ନାହିଁ। X minus y equal to 5, ତ 0 minus 0 equal to 5, ଇଏ ବି ହବ ନାହିଁ। ତ ଏମିତି ଏଲିମିନେଟ କରିକି ବି option number D is correct answer। କି ଯଦି ତମେ ଅପସନ ନମ୍ବର ଡି କୁ ମଧ୍ୟ ଭାବିବ, ଦେଖ ଏଇଠି ଦେଇଛି 2x minus 3y equals to 0 ଦେଇଛି। ତ 2 into x ଜାଗାରେ 0 ପୁଟ୍ କରିବା, minus 3 into y ଜାଗାରେ ବି 0 ପୁଟ୍ କରିବା। 2 into 0 minus 3 into 0, ୟାର ଭ୍ୟାଲୁ ତ 0 ହବ ନାହିଁ। ତ ଏମିତି କରିକି ଆମେ କ୍ୱେଶ୍ଚିନ୍ କୁ ଡିଷ୍ଟର୍ବ କରୁନାହିଁ। ତ ମୂଳ ବିନ୍ଦୁଗାମୀ ଯଦି ସରଳ ରେଖା ଅଛି, ତାହେଲେ ୟାର ସମୀକରଣ କି ହେଇଯିବ ନା option number D is our correct answer. Question number 65, 2x plus 3y minus 5 equals to 0 O 7x minus 6y minus 1 equals to 0 ସହ ସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା ଦେଇଛି, ହେଲେ ବିଟାର ମାନ କେତେ? ସମାଧାନ 1 ଆଉ ବିଟା ମାନେ x ଆଉ y ର ଭ୍ୟାଲୁ, x ର ଭ୍ୟାଲୁ ଦେଇଛି 1 ଆଉ y ର ଭ୍ୟାଲୁ ଦେଇଛି ବିଟା। ବସ୍ ଏତିକି ପୁଟ୍ କରିନିଅ। X ର ଭ୍ୟାଲୁକୁ ମୁଁ 1 ପୁଟ୍ କରିଦଉଛି। ତ 2 into 1 plus 3, y ଜାଗାରେ କେତେ ପୁଟ୍ କରିବା? Beta, minus 5 equals to 0। ତ ଏଇଠି 2 plus 3 beta minus 5 equals to 0। ତ 3 beta minus 3 equals to 0। ତ ଏଇଠୁ ଆମେ ବିଟାର ଭ୍ୟାଲୁ ପାଇଯିବା 3 divided by 3, which is equals to 1। ଏଠି ତମକୁ ଆଉ ଗୋଟେ ଯୋଉ ସମୀକରଣ ଦିଆହେଇଛି, ଏଇଟା ଦରକାର ବି ନାହିଁ, ବାସ୍ ଗୋଟିଏ ସମୀକରଣରେ ହିଁ ତମେ ଆନ୍ସର ପାଇପାରିବ। ସେକେଣ୍ଡ ସମୀକରଣକୁ ନେଲେ ବି ବିଟାର ଭ୍ୟାଲୁ ଆମେ ପାଇପାରିବା। ଏଇଠି ମୁଁ ଫର୍ଷ୍ଟ ସମୀକରଣକୁ ନେଇକି ସଲ୍ଭ କଲି। ତାପରେ then moving on to question number 66। ଏଇ କ୍ୱେଶ୍ଚିନରେ କହିଛି k ର କେଉଁ ମୂଲ୍ୟ ପାଇଁ kx plus 3y into k minus 3। Actually ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଇଠି। ଏଇଟା ଆକ୍ଚୁଆଲି ଏମିତି ହବ question, kx plus 3y minus k minus 3 equals to 0 O 12x plus ky minus k equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପ୍ରିଣ୍ଟିଂ ମିଷ୍ଟେକ୍ ମୁଁ କାହିଁକି କହୁଛି? କାହିଁକି ନା ଏଠି ତମର ଆନ୍ସର ଦେଇଛି 6, ଆଉ ଯଦି ଆମେ ଏଠି ମାଇନସ ଟାକୁ ନେଗ୍ଲେକ୍ଟ କରିବା ତାହେଲେ ଆନ୍ସର 6 ତ କୋଉ ବି କେସରେ ଆସୁନି। ତ ଆମେ ଏଠି ଭାବି ନେବା କି ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍, ଆଉ ଏଇଠି ଆମେ 3y minus କରିକି ସଲ୍ୟୁସନ କରିବା। ପ୍ରିଣ୍ଟିଂ ମିଷ୍ଟେକ୍ ହିଁ ଅଛି ଆକ୍ଚୁଆଲି ଏଇଟା। ଦେଖ, ଏଇଠି କହିଛି k ର କେଉଁ ମୂଲ୍ୟ ପାଇଁ, ମୁଁ ଇକ୍ୱେସନ ଲେଖି ନଉଛି, kx plus 3y minus k minus 3 equals to 0 O 12x plus ky minus k equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ କଣ୍ଡିସନ ହଉଛି a1 by a2 equals to b1 by b2 equals to c1 by c2। ବସ୍ ଏଠି ପୁଟ୍ କର। A1 by a2 କି ଅଛି ନା k by 12 is equals to 3 by k is equals to minus k minus 3 divided by minus k ଅଛି, ତ ୟାକୁ ଆମେ k minus 3 by k ବି ଲେଖିପାରିବା, ଠିକ ଅଛି। ତ ଯଦି ଆମେ ଏ ଦିଟା କଣ୍ଡିସନକୁ କନସିଡର କରିବା ତାହେଲେ ଏଇଠୁ ଆମେ k square equal to କେତେ ପାଇଯାଉଛି ନା 36। ତ k ର ଭ୍ୟାଲୁ ଆମେ ପାଇଗଲେ ପ୍ଲସ୍ ମାଇନସ୍ 6। ତ ଏତିକି ଆମର ଆନ୍ସର ହବା କଥା କି ନା? କାହିଁକି ନା ତମର ଯୋଉ c1 by c2 ଅପସନଟା ଅଛି, ଏଇଟା ଦେଖ ଭ୍ୟାଲୁ ନୁହଁ, ଯେହେତୁ ଭ୍ୟାଲୁ ନାହିଁ, ଭ୍ୟାଲୁ ଦିଆ ହେଇନି ତମକୁ, ତ ତମେ ଏ ଦିଟା କଣ୍ଡିସନକୁ ବି ସାଟିସ୍ଫାଏ କରିବ, ଠିକ ଅଛି। ତ ଆମେ ଯଦି ସେକେଣ୍ଡ କଣ୍ଡିସନକୁ ସାଟିସ୍ଫାଏ କରିବା ତାହେଲେ ଇଏ କେତେ ହେଇଗଲା ନା 3k, ବାସ୍ ମଲ୍ଟିପ୍ଲାଏ କରୁଛି ଏମିତି କ୍ରିସ୍ କ୍ରସ୍ କରିକି, 3k is equals to k into k minus 3। ତ ଏଇଠୁ ଆମେ ପାଇଲେ 3k is equals to k square minus 3k। ତ ଏଇଠୁ ଆମେ ପାଇଗଲେ k square equals to 6k। ତ ଏଇଠୁ ଆମେ ପାଇଲେ ନା k equals to 6। ଦେଖ, ଏଇଠୁ k equals to 6 ଆସିଛି, k equals to plus minus 6 ଆସିନି। ତ ଆମେ ଏମିତିଆ ଭ୍ୟାଲୁ ନେବା ଯୋଉଟା କି ତମର ଦିଟା କଣ୍ଡିସନକୁ ସାଟିସ୍ଫାଏ କରୁଛି। କାହିଁକି ନା ଯଦି ଦିଟା କଣ୍ଡିସନକୁ ସାଟିସ୍ଫାଏ କରିବନି ତାହେଲେ ଆମର ଏଇ କଣ୍ଡିସନ ବି ସାଟିସ୍ଫାଏ ହବନି, a1 by a2 equals to b1 by b2 equals to c1 by c2, କେବଳ ଏତିକି ସମାନ ହେଇଯିବ, ଠିକ ଅଛି। ତମେ ଏ ଦିଟା କଣ୍ଡିସନକୁ ବି ସାଟିସ୍ଫାଏ କରିବା ଆଉ ତାଙ୍କର ଯୋଉଠି କମନ ସଲ୍ୟୁସନ ଅଛି, common solution k equals to 6 ଅଛି, ଏଇ ସଲ୍ୟୁସନକୁ ହିଁ ଆମେ ରିପୋର୍ଟ କରିବା, ଠିକ ଅଛି। ଯେହେତୁ ଏଠି c1 by c2 ର ପ୍ରପର କୌଣସି ଭ୍ୟାଲ୍ୟୁ ଦିଆ ହେଇନି ନା, ଯଦି ପ୍ରପର କୌଣସି ଭ୍ୟାଲ୍ୟୁ ଦିଆ ହେଇଥାନ୍ତା ତାହେଲେ ଆମେ ଚେକ୍ ନ କରିଥିଲେ ବି ହେଇଥାନ୍ତା, ବାସ୍ ଏତିକି ଚେକ୍ କରିଥାନ୍ତେ। ବଟ୍ ଯେହେତୁ ଏଠି ଭ୍ୟାଲ୍ୟୁ ଦିଆ ହେଇନି, k ରେ ଭ୍ୟାଲ୍ୟୁ ଅଛି, ତ ଆମକୁ ଦିଟା କଣ୍ଡିସନ ସାଟିସ୍ଫାଏ କରିବାଟା ନିହାତି ଜରୁରୀ। ତ ଅପସନ ନମ୍ବର ଡି ହେଇଯିବ ତମର କରେକ୍ଟ ଆନ୍ସର। ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 67, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equals to 0 O 12x plus ky minus k equals to 0 ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ? I think ପୂର୍ବରେ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ଟା ହିଁ ଥିଲା, ବଟ୍ ଏଇଠି ଅସଂଖ୍ୟ ସମାଧାନ କହିଥିଲା। ଦେଖ, ଏଇ କ୍ୱେଶ୍ଚିନ୍ ଏଇଠି ମାଇନସଟା ଅଛି ନା, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହିଁ ଥିଲା। ସମାନ କ୍ୱେଶ୍ଚିନ୍ ର ଦିଟା କଣ୍ଡିସନ ଦେଇଦେଇଛି, ଗୋଟେ ଥିରେ ଅସଂଖ୍ୟ ସମାଧାନ ଆଉ ଗୋଟେ ଥିରେ ଏକମାତ୍ର ସମାଧାନ। ଏକମାତ୍ର ସମାଧାନ ପାଇଁ a1 by a2 equals to b is not equals to b1 by b2 ଆମେ କରିବା, ଠିକ ଅଛି। ଏକମାତ୍ର ସଲ୍ୟୁସନ ହବ। ତ ଏଇଟା କୋଉ କଣ୍ଡିସନ ନେବା ଆମେ? A1 by a2 କେତେ ଅଛି? K by 12 is not equals to 3 by k। ତ ଏଇଠି ଆମେ ପାଇଲେ k square is not equals to 36, ତ k should not be equals to plus minus 6। K should not be equals to plus minus 6 option ଦେବା କଥା, ବଟ୍ ଏଠି ଯେହେତୁ ପ୍ଲସ୍ ମାଇନସ୍ 6 ଅପସନ ଦେଇଛି, ଏଇଟାକୁ ଆମେ ମାର୍କ କରିଦେବା। Option number A is your correct answer. K ର କେଉଁ ମୂଲ୍ୟ ପାଇଁ ସେଇ ସମାନ ଦିଟା ଇକ୍ୱେସନ ସମୀକରଣର ଦ୍ୱୟର ସମାଧାନ ଅସମ୍ଭବ? ଅସମ୍ଭବ ମାନେ କୋଉ condition? A1 by a2 is equals to b1 by b2 is not equals to c1 by c2। ତ k ର କୋଉ ଭ୍ୟାଲ୍ୟୁ ପାଇଁ ୟାର ସମାଧାନ ଅସମ୍ଭବ ହବ? ପୁଣି ଥରେ ସଲ୍ଭ କରିନଉଛି। K by 12 is equals to 3 by k is not equals to k by 3 minus k minus 3 divided by k।
ତ ଯଦି ଆମେ ଏଇ ଦିଟା କଣ୍ଡିସନକୁ ସାଟିସ୍ଫାଏ କରିବା, ତାହେଲେ k square is equals to 36, ତ k ର value equals to plus minus 6 ଆସିଯିବ। ସମାଧାନ ଅସମ୍ଭବ। ତ ଅଟୋମେଟିକ ଏଇ ଥାର୍ଡ କଣ୍ଡିସନକୁ ଏଇଠି ଆମକୁ ଚେକ୍ କରିବା ଦରକାର ନାହିଁ, କାହିଁକି ନା ଅଟୋମେଟିକ ଏଇଟା is not equals to c1 by c2 ହଉଥିବ। ଫର୍ଷ୍ଟ ଦିଟା କଣ୍ଡିସନ ରୁ ହିଁ ଆମେ ଇଜିଲି ସଲ୍ଭ କରିପାରିବା। ତ ଅପସନ ନମ୍ବର ଏ ହେଇଯିବ ପୁଣି ଥରେ ଆମର correct answer. Then moving on to question number 71. ଏଠି କହିଛି ax plus by plus c equals to 0 ସମୀକରଣରେ x କୁ y ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କଣ? X କୁ y ମାଧ୍ୟମରେ ପ୍ରଥମେ ଆମେ ପ୍ରକାଶ କରିକି ଦେଖିବା। Ax equals to minus c minus by, ତ x equals to କେତେ ହେଇଯିବ? Minus c minus by by a ହେଇଯିବ। ତ ଏଇଠି ତାର ସର୍ତ୍ତଟି କଣ? ଆଚ୍ଛା, ଏଇଠି ଦେଖ, x equals to ଦେଇଛି minus c minus by by a ଦେଇଛି। ତ ଯଦି ଏଇଠି a equals to 0 ହେଇଯିବ, a ଯଦି 0 ହେଇଗଲା, a ଯଦି 0 ହେଇଗଲା, ତାହେଲେ ଆମେ x ର ଭ୍ୟାଲୁ କାଢି ପାରିବା କି? ଅବଭିୟସଲି କାଢି ପାରିବା ନାହିଁ, କାହିଁକି ନା ଯଦି ମୁଁ 0 ବାଇ 5 କଲି, ତ ୟାର ଭ୍ୟାଲୁ ତ 0 ହେଇଯିବ, ବଟ୍ 5 ବାଇ 0 ର କିଛି ଭ୍ୟାଲୁ ହବ କି? ଡିନୋମିନେଟର କେତେବେଳେ ବି 0 ହବା କଥା ନୁହେଁ, ୟାର ଭ୍ୟାଲୁ not defined ହୁଏ। ତ ଆମର ଯୋଉ ଡିନୋମିନେଟର ପାର୍ଟ ଅଛି, a ଅଛି, ହର ପାର୍ଟଟା, ସେ କେତେବେଳେ ବି 0 ହବା କଥା ନୁହଁ। ତ ଯଦି ଆମକୁ x equals to y ମାଧ୍ୟମରେ ଆମକୁ ପ୍ରକାଶ କରିବାର ଅଛି, ତାହେଲେ ଡିନୋମିନେଟର ମାନେ a ଟା 0 ହବା କଥା ନୁହଁ, କାହିଁକି ନା anything upon 0 is not defined, ଏଇ କଣ୍ଡିସନଟା ଏଇଠି ୟୁଜ ହେଇଛି। ଠିକ ଅଛି, ତ option number A is your correct answer. ଏଇଠି y କୁ x ମାଧ୍ୟମରେ ପ୍ରକାଶ କରିବାର ଅଛି, ସମାନ question, ax plus by plus c equals to 0 ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କରିବାକୁ ଅଛି। Y କୁ x ମାଧ୍ୟମରେ ପ୍ରକାଶ କରିକି ଦେଖିବା। By equals to minus ax minus c, ତ y equals to minus ax minus c by b ହେଇଯିବ। ଏଇଠି ଡିନୋମିନେଟର କିଏ ଅଛି ନା b ଅଛି, ତ b ଟା 0 ହବା କଥା ନୁହଁ, ତ ଆମର ଅପସନ ନମ୍ବର b ହେଇଯିବ correct answer. Then moving on to question number 73. ଏଇଠି ତମକୁ ପଚାରିଛି ନା 2x plus 3y equals to 6 ଓ 3x plus 2y equals to 4 ହେଲେ x plus y କେତେ ପଚାରିଛି। ଏମିତିଆ କ୍ୱେଶ୍ଚିନ୍ ରେ ଦେଖ, ଏଇଠି ଗୋଟେ ଜିନିଷ କମନ ଅଛି, 2x plus 3y ଅଛି ଫର୍ଷ୍ଟ ଇକ୍ୱେସନ ରେ, ଆଉ ସେକେଣ୍ଡ ଇକ୍ୱେସନ ରେ 3x plus 2y ଅଛି। ଏଠି ଇକ୍ୱାଲ ଟୁ 6, ଏଠି ଇକ୍ୱାଲ୍ସ ଟୁ 4। ତ ଗୋଟିଏ ତରିକା ହଉଛି କି ତମେ x ଆଉ y ର ଡିଫରେଣ୍ଟ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ କର ଫର୍ଷ୍ଟ, x ର ଭ୍ୟାଲ୍ୟୁ ଆଉ y ର ଭ୍ୟାଲ୍ୟୁ ପ୍ରତିକଳ୍ପନ ଯୋଉ ବି ତମେ ପଦ୍ଧତି ପଢିଛ ସେଇଥିରେ, ତାପରେ ତାଙ୍କୁ ଆଡ କର। କିନ୍ତୁ ଏଇଟା ଯେହେତୁ ଗୋଟିଏ ନମ୍ବରର କ୍ୱେଶ୍ଚିନ୍, ତ ଏତିକି ଆମକୁ କରିବା ଦରକାର ନାହିଁ। ୟାର ଗୋଟେ ଟ୍ରିକ୍ ଅଛି। ଦେଖ, ଯଦି ତମକୁ x ର ସହଗ ଆଉ ପ୍ରଥମ ଇକ୍ୱେସନ ରେ ଆଉ ସେକେଣ୍ଡ ଇକ୍ୱେସନ ରେ y ର ସହଗ ସେମ୍ ଅଛି, ଆଉ ଫର୍ଷ୍ଟ ଇକ୍ୱେସନ ରେ y ଆଉ ସେକେଣ୍ଡ ଇକ୍ୱେସନ ରେ x ର ସହଗ ସମାନ ଅଛି, ଆମେ କଣ କରିପାରିବା ନା ଦିଟା ଇକ୍ୱେସନ କୁ ଡାଇରେକ୍ଟଲି ତମେ ଆଡ କରିଦେଇ ପାରିବ। ଯଦି ଭାବ ଦିଟା ଇକ୍ୱେସନ କୁ ମୁଁ ଡାଇରେକ୍ଟଲି ଆଡ କରିଦେଲି, 2x plus 3x ର ଭ୍ୟାଲ୍ୟୁ କେତେ ହେଇଯାଉଛି? 2x plus 3x ମାନେ 5x plus ଏଇଠି 3y plus 2y କେତେ ହେଇଯିବ ନା 5y equals to 6 plus 4, that is equals to 10। ଏଇଠି ଫାଇଦା କଣ ହେଲା ନା 5 କୁ ଆମେ କମନ ଆଉଟ କରିକି x plus y equals to 10 ଏମିତି ଲେଖିପାରିବା। ତାହେଲେ x plus y ଆମକୁ ପଚାରିଛି ନା, x ଆଉ y ର ଅଲଗା ଅଲଗା ଭ୍ୟାଲୁ ପଚାରିନି, ତ direct x plus y equals to କେତେ ହେଇଯିବ? 10 divided by 5, which is equals to 2। 2 ହଉଛି ଆମର କରେକ୍ଟ ଆନ୍ସର। ତାପରେ question number 74, kx plus my plus 4 equals to 0 O 2x plus y plus 1 equals to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ ପଚାରିଛି। ଅସଙ୍ଗତ ମାନେ କଣ୍ଡିସନ ହଉଛି a1 by a2 is equals to b1 by b2 not equals to c1 by c2। ତ k by 2 is equals to m by 1 is not equals to 4 by 1। ଏଇ ଦିଟା କଣ୍ଡିସନ କୁ କନସିଡର କର। K into 1 is equals to 2 into m ହେଇଯିବ, ତ k by m ର ଭ୍ୟାଲୁ ହେଇଗଲା 2 by 1, which is equals to 2 is to 1. Option number A is our correct answer. Question number 75. ଏଠି ତମକୁ ପଚାରିଛି ନା 7x minus 9y equals to 25 ଏବଂ 9x minus 7y equals to 23 ସହ ସମୀକରଣ ଦ୍ୱୟରୁ x minus y ର ମାନ ଆମକୁ ବାହାର କରିବାର ଅଛି। ଏଇଟା ତମର କ୍ୱେଶ୍ଚିନ୍ ନମ୍ବର 73 ଟାଇପ ର ଅଛି। ଏଇଠି ବି ତମର 7x minus 9y ଅଛି ଏବଂ 9y minus 7x ଅଛି। ତ ଦେଖ, ଲେଖି ନଉଛି ମୁଁ କ୍ୱେଶ୍ଚିନ୍ କୁ, 7x minus 9y equals to 25 ଆଉ 9x minus 7y is equals to 23। ଆମକୁ x minus y ର ଭ୍ୟାଲୁ କାଢିବାର ଅଛି। ତ ଏଇଠି ମୁଁ କଣ କରୁଛି, ଦିଟା ଇକ୍ୱେସନ କୁ ଆଡ କରି ନଉଛି। ଯଦି ଆମେ ଆଡ କରିନେଲେ, ଦେଖ, ଏଇଠି 7x plus 9x କେତେ ହେଇଯିବ ନା 16x minus 7 minus 9 minus 7, ଇଏ ବି minus 16y is equals to 25 plus 23, which is equals to 48 ହେଇଗଲା। ବାସ୍, ଏଠି 16 କମନ ଆଉଟ ହେଇଯିବ ଆଉ ଯାହା ତମକୁ ପଚାରିଛି x minus y, ତାହା ବ୍ରାକେଟ ଭିତରେ ପଳେଇ ଆସିଲା।
ତ ୟାର answer x minus y equals to 48 divided by 16, which is equals to 3। ତ ଗୋଟିଏ ଷ୍ଟେପରେ ଆମେ ଆନ୍ସର ବାହାର କରିପାରିବା। ଏଠି x ଆଉ y ର ଅଲଗା ଅଲଗା ଭ୍ୟାଲୁ କାଢିବାକୁ ସେ ପଚାରିବ ବି ନାହିଁ, ଆଉ ତମେ ଡାଇରେକ୍ଟଲି ଆନ୍ସର କରି ବି ପାରିବ। Ax plus 2y equals to 7 O 2x plus 3y equals to 8 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ a ର ମାନ କାହା ସହିତ ସମାନ? ସଙ୍ଗତ ଓ ସ୍ୱତନ୍ତ୍ର ମାନେ ତମର a1 by a2 is not equals to b1 by b2। A1 କେତେ ଅଛି? A ଅଛି, divided by 2 is not equals to 2 by 3। ତ a should not be equals to 4 by 3। ତ a ର ମାନ କାହା ସହିତ ସମାନ ହେଇପାରିବ ନାହିଁ ନା a ଟା 4 by 3 ହେଇପାରିବ ନାହିଁ। ତ ଅପସନ ନମ୍ବର B ହଉଛି correct answer. 2x minus y plus 2 equals to 0 ହେଲେ y ର ମାନ କେତେ? ତ y equals to, y ଟା ବସ୍ ସେପଟେ ନେଇଯାଅ, ମାଇନସ y ଟା ପ୍ଲସ y ହେଇଯିବ। ଏଟାକୁ ମୁଁ ଏମିତି ଲେଖିପାରିବି ନା y ଟାକୁ ଆରପଟକୁ ନେଇଗଲେ କେତେ ହେଇଯିବ? 2x plus 2 equals to y ହେଇଯିବ। ବସ୍ ଏ ମାଇନସ y କୁ ମୁଁ ଏପଟେ ନେଇଗଲି, ତ y equals to 2x plus 2। Option number A ହଉଛି କରେକ୍ଟ ଆନ୍ସର। 78, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ? କ୍ରମିକ ସଂଖ୍ୟା ପଚାରିଛି। କ୍ରମିକ ସଂଖ୍ୟା ମାନେ ଯଦି ଗୋଟିଏ ସଂଖ୍ୟା x, ତା ପରବର୍ତ୍ତୀ ସଂଖ୍ୟା ତା ନେକ୍ସଟ ସଂଖ୍ୟା ମାନେ x plus 1, ଏ ଦିଟା ମଧ୍ୟରୁ ବୃହତ୍ତର କିଏ ହେବ? X plus 1। ତ ଦିଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ, x ର ବର୍ଗ କିଏ ହେଇଯିବ ନା x square, ଆଉ x plus 1 ର ବର୍ଗ କିଏ ହେଇଯିବ ନା x plus 1 ର ସ୍କୋୟାର। ତାଙ୍କର ଅନ୍ତରଫଳ ମାନେ ଏ ଦିଟା ସଂଖ୍ୟାକୁ ଯଦି ମୁଁ ବିଯୋଗ କରିନେବି, ତାହେଲେ ତାର ଭ୍ୟାଲ୍ୟୁ ହଉଛି 17। ହେଲେ ବୃହତ୍ତର ସଂଖ୍ୟାଟି କିଏ ଆମକୁ ପଚାରିଛି। ତ ବଡ ମାଇନସ ଛୋଟ କରିବେ ନା, ତ ବଡ ସଂଖ୍ୟା କିଏ ଅଛି? X plus 1 ର ସ୍କୋୟାର ମାଇନସ x square, ଅନ୍ତରଫଳଟା ହଉଛି 17। ତ ଏଇଠୁ ଆମେ ପାଇଗଲେ ନା x square plus 2x plus 1 minus x square equals to 17। X square x square cancel ହେଇଗଲା, ତ 2x equals to 17 minus 1, 2x equals to 16। ତ x ର ଭ୍ୟାଲୁ ଆମେ ପାଇଗଲେ 8। ବୃହତ୍ତର ସଂଖ୍ୟା ଆମକୁ ପଚାରିଛି, x ଟା ତ ଛୋଟ ସଂଖ୍ୟା ଥିଲା, ତ ବଡ ସଂଖ୍ୟା କିଏ ହେଇଯିବ ନା x plus 1, which is equals to 9। ଏଠି ତମକୁ a B option, 8 B option ରେ ଅଛି, but that is not the correct answer. 9 ହବ ଆମର କରେକ୍ଟ ଆନ୍ସର। ତାପରେ 79, 2x minus y plus 3 equals to 0 minus 6x plus 3y minus 9 equals to 0 ସହ ସମୀକରଣ ଦ୍ୱାରା ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା ତ ଆମେ ଜାଣିନେ, ତ a1 by a2 ବାହାର କରିବା, b1 by b2 ବାହାର କରିବା। A1 by a2 କେତେ ଅଛି ନା 2 by minus 6। B1 by b2 କେତେ ଅଛି ନା minus 1 by 3। ତ a1 by a2 ହେଇଯାଉଛି 1 by minus 3, ଆଉ b1 by b2 B minus 1 by 3 ଅଛି। ତ ଏଇଥିପାଇଁ ଯେହେତୁ ସମାନ ଆସିଗଲା, c1 by c2 check କରିବାକୁ ପଡିବ। ଯଦି ସମାନ ଆସିନଥାନ୍ତା, ତାହେଲେ ଅନନ୍ୟ ସମାଧାନ ହୋଇଥାନ୍ତା, ବଟ୍ ଯେହେତୁ ସମାନ ଅଛି, ଆମକୁ c1 by c2 again check କରିବାକୁ ପଡିବ, which is equals to 3 by minus 9। ତ ୟାର ଭ୍ୟାଲୁ ବି କେତେ ହେଇଗଲା ନା 1 by minus 3। ମାନେ ଏଇଠି a1 by a2 equals to b1 by b2 equals to c1 by c2 ଅଛନ୍ତି। ତାଙ୍କର ସମାଧାନ ସଂଖ୍ୟା କେତେ? ଅସଂଖ୍ୟ ସମାଧାନ। ତାପରେ କ୍ୱେଶ୍ଚନ ନମ୍ବର 80, 3x plus 4y plus 2 equals to 0 ଏବଂ 9x plus 12y plus k equals to 0 ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବା ପାଇଁ k ର ମାନ କେତେ? ଏକ ଓ ଅଭିନ୍ନ କେତେବେଳେ ହବ? ଯେତେବେଳେ a1 by a2 is equals to b1 by b2 is equals to c1 by c2, ଯୋଉଟା ଅସଂଖ୍ୟ ସମାଧାନର କଣ୍ଡିସନ। ତ 3 by 9 is equals to 4 by 12 is equals to 2 by k। ତ 3 by 9 ହେଇଗଲା ତମର 1 by 3, 4 by 12 ବି 1 by 3। ତ k ର ଭ୍ୟାଲୁ ହେଇଗଲା 6, k equals to 6, A ହେଇଯିବ କରେକ୍ଟ ଆନ୍ସର। କେଉଁ ସର୍ତ୍ତରେ a1x plus b1y equals to 0 O a2x plus b2y equals to 0 ସହ ସମୀକରଣର ଦ୍ୱୟର ସମାଧାନ 0 0 ଅଟେ? କେଉଁ କଣ୍ଡିସନରେ ୟାଙ୍କର ସମାଧାନ 0 0 ଅଟେ? ଯେହେତୁ ଏମାନଙ୍କର ଗୋଟେ ସମାଧାନ ଅଛି, ସମାଧାନ 0 0 ହଉ କି କିଛି ବି ହଉ, ଯେହେତୁ ତାଙ୍କର ସମାଧାନ ଅଛି, ତ a1 by a2 is not equals to b1 by b2 ହେଇପାରିବ। ଠିକ ଅଛି? ତ a1 by a2 is not equals to b1 by b2 ହେଇଗଲେ ମୁଁ ଏଇଟା କଣ ଲେଖିପାରିବି ନା a1 b2 minus a2 b1, a1 b2 is not equals to a2 b1। ତ ଯଦି a2 b1 ଟା ଏପଟେ ଆସିଗଲା, a1 b2 minus a2 b1 is not equals to 0। ସେଇଭଳିଆ ଅପସନ ଆମକୁ ଦେଇଛି a1 b2 minus b1 a2 is not equals to 0। Option number B is our correct answer. 93x plus 37y equals to 0 O 37x plus 93y equals to 0 ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟି କେତେ ଆମକୁ ପଚାରିଛି। ଅନନ୍ୟ ସମାଧାନ କେତେ ଆମକୁ ପଚାରିଛି, ଠିକ ଅଛି? ତ ଏଇଠି ବି ଦେଖ, କୋଏଫିସିଏଣ୍ଟ ସମାନ ଅଛି, 93x plus 37y equals to 0 ଆଉ 37x plus 93y equals to 0। ଏଇଠି ତମେ ଏମିତି ଗେସ୍ ବି କରିପାରିବ। 93 37 ତ ହବ ନାହିଁ, କାହିଁକିନା ଏଠି x ଆଉ y ର ଭ୍ୟାଲୁ ପୁଟ୍ କରିବାର ଅଛି, ବଟ୍ ରାଇଟ୍ ସାଇଡ୍ ରେ 0 ଆସିବା କଥା। ଏଇଠି x ର ଭ୍ୟାଲୁ 93 ଆଉ y ର ଭ୍ୟାଲୁ 37 ପକେଇଲେ ତ କେତେବେଳେ ବି 0 ଆସିବନି। ସେମିତି 37 93 ପୁଟ୍ କଲେ ବି 0 ଆସିବନି। 0 ଆଉ 37 ପୁଟ୍ କଲେ ବି 0 ଆସିବନି। Only option is 0 0। ଯଦି ତମେ ଫର୍ଷ୍ଟ ଇକ୍ୱେସନ ରେ 0 0 ପୁଟ୍ କର, ସେକେଣ୍ଡ ଇକ୍ୱେସନ ରେ ବି 0 0 ପୁଟ୍ କର, ତାହେଲେ ଆମର LHS equal to RHS ହବ, ମାନେ କଣ୍ଡିସନ ଟା ସାଟିସ୍ଫାଏ ହବ। ଠିକ ଅଛି? ତ I think ଏମିତି ଗେସ୍ କରିକି ବି ତମେ ଅପସନ ନମ୍ବର ଡି କୁ କରେକ୍ଟ ଆନ୍ସର ହିସାବରେ ଦେଇପାରିବ। କିମ୍ବା ଆଉ ଗୋଟେ ଜିନିଷ ବି ଅଛି ଯୋଉ ମୁଁ ତମକୁ କହିଲି ନା, କୋଏଫିସିଏଣ୍ଟ ଯଦି ସମାନ ଅଛି, 93x plus 37y equals to 0 ଆଉ 37x plus 93y equals to 0, ଏମିତି ଯଦି ସମାନ ଅଛି ତାହେଲେ ତାକୁ ଆଡ୍ କରିଦବ। ଆଡ୍ କରିଦେଲେ ଇଏ କେତେ ହେଇଗଲା? ଇଏ ହେଇଯିବ 370 130, 130x plus 130y equals to 0। ତ x plus y equals to 0 ହବା କଥା, 130 ଟା ସେପଟେ ପଳେଇଲେ। କୋଉ ଅପସନ ରେ x plus y equals to 0 ଅଛି? ତମର ଓନ୍ଲି ଡି ଅପସନ ରେ x plus y equals to 0 ହବ। ଠିକ ଅଛି? ତ option number D is our correct answer. ତାପରେ question number 83, x minus 3y plus 2 equals to 0 ହେଲେ x ର ମାନ କେତେ? X equals to minus 2 plus 3y, minus 2 plus 3y. Option number A is our correct answer. 2x minus y equals to 0 ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ? ଏଇଟା ତମକୁ ଦେଇଛି 2x minus y equals to 0। ତ 2x equals to y, x ଆଉ y ର ଭ୍ୟାଲୁ ନେଇପାରିବ, x ଆଉ y, x 0 ହେଲେ y ହେଇଯିବ 0। ଠିକ ସେମିତି x 1 ହେଇଗଲେ y ହେଇଯିବ 2, x 2 ହେଇଗଲେ y ହେଇଯିବ 4। ତ ଆମେ ଏମିତି ପୁଟ୍ କରିକି ଦେଖିପାରିବା, 0 0 ରେ ତ ଯାଉଛନ୍ତି, 0 0 1 ଆଉ 2, x 1 but y 2 ମାନେ ଏ ବିନ୍ଦୁଟା, ତାପରେ x 2 but y 4 ମାନେ ପାଖାପାଖି ଏଇ ଜାଗାରେ ଆସିବ। ତ ତମର ସରଳ ରେଖା ଏମିତି ଆସିବ। କୋଉ ବୃତ୍ତପାଦରେ ରହିବ ନା ପ୍ରଥମ ବୃତ୍ତପାଦ ଆଉ ଏଇଟା ହଉଛି ତୃତୀୟ ବୃତ୍ତପାଦ। ତ ଫର୍ଷ୍ଟ ଆଉ ତୃତୀୟ, ପ୍ରଥମ ଓ ତୃତୀୟ ବୃତ୍ତପାଦରେ ରହିବ। ତ ଅପସନ ନମ୍ବର ଏ ହଉଛି ତମର correct answer. Question number 85, 4x plus 8y equals to 2 O 5x plus 4y equals to 3 ସହ ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହବ ପଚାରିଛି। ଲେଖଚିତ୍ର କିପରି ହବ ପାଇଁ ଆମେ a1 by a2 କାଢିବା, b1 by b2 କାଢିବା। ପ୍ରଥମେ a1 by a2 କେତେ ଅଛି? 4 by 5। B1 by b2 କେତେ ଅଛି ନା 8 by 4। ତ ଏଇଠି ଆମେ କ୍ଲିୟରଲି ଦେଖିପାରୁଥିବେ 4 by 5 is not equals to 8 by 4। ତ a1 by a2 is not equals to b1 by b2। ତାହେଲେ ଏମାନେ ପରସ୍ପର ଛେଦି, ଏମାନଙ୍କର ଗୋଟିଏ ସମାଧାନ ରହିବ। ତାପରେ MCQ ର last question, question number 86, 5x plus ky plus 7 equals to 0 O x plus 2y equals to 3 ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ k ର ମାନ କେତେ ହେବ? କୌଣସି ସମାଧାନ ନାହିଁ। A1 by a2 equals to b1 by b2 not equals to c1 by c2। So 5 by 1 is equals to k by 2 is not equals to 7 by minus 3। ଏଇଟା minus 3 ହେଇଯିବ। I hope ଏତିକି ତ ସମସ୍ତେ କ୍ଲିୟର ହେଇଯାଇଥିବ। ଡାଇରେକ୍ଟଲି ତମେ ଲେଖିପାରିବ a1 a2, b1 b2 ଆଉ c1 c2। ତ ଯଦି ଏ ଦିଟା କଣ୍ଡିସନ କୁ କନସିଡର କରିବା, ଇଏ ହେଇଯିବ 5 into 2 10 equals to k। ତ k ର ଭ୍ୟାଲୁ କେତେ ହେଇଯିବ ନା 10। ତ ଆମେ ଟୋଟାଲ ତମର କ୍ୱେଶ୍ଚିନ୍ ନମ୍ବର 1 ରୁ 86 ଯାଏଁ କମ୍ପ୍ଲିଟ ଡିସ୍କସନ କରିସାରିଛେ ଦିଟା ଭିଡିଓ ନେଇକି। ତ ତମେ ଦିଟା ଭିଡିଓକୁ ଥରୋଲି ଦେଖ ଆଉ ଏତିକି practice is enough for chapter 1, ତାକି ତମେ ଏଇ ଚାପ୍ଟର ଆଟଲିଷ୍ଟ କୋଉ ବି କ୍ୱେଶ୍ଚିନ୍ ଆସିଲେ ତାକୁ ଇଜିଲି ସଲ୍ଭ କରିପାରିବ। ନେକ୍ସଟ ଯୋଉ ଭିଡିଓ ଆସିବ ସେଥିରେ ଆମେ ଏଇ ଚାପ୍ଟର ଲଙ୍ଗ କ୍ୱେଶ୍ଚିନ୍ ସବୁ ଡିସ୍କସନ କରିବା। So stay tuned for the next video. Thanks for watching, and if you have not subscribed to my channel, then please subscribe. Okay, thank you.